ଗାଁର ନାଁ ହେଉଛି ସୁନାପଡ଼ା। ହେଲେ ସୁନା ପରି ନ ଝଲସି ବେଙ୍ଗି ପିତ୍ତଳ ହୋଇଯାଇଛି। କାହିଁକି ନା ବିକାଶଠାରୁ ବହୁ ଦୂରରେ ରହିଛି ଏହି ଗାଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକରେ ଥିବା ସୁନାପଡ଼ା ଗାଁର କଥା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏଠାରେ ବିକାଶ ବହୁ ଦୂରରେ ରହିଛି। ନା ଗାଁକୁ ଭଲ ରାସ୍ତା ଖଣ୍ଡ ଅଛି, ନା ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି ଲୋକେ। ଏମିତି ଲାଗୁଛି ଯେମିତି ଲୋକେ ଏଠାରେ ଅଭିଶପ୍ତ ଜୀବନ ବିତାଉଛନ୍ତି।
ଆମର ଅସୁବିଧା ଆଜ୍ଞା, ଗାଧବାର ବୁଡ଼ବାର ଅସୁବିଧା, ଆଉ ଛୁଆମାନେ ପଢ଼ି ନି ପାରବାର୍। କେ ସିଆଡ଼େ ଯାଇକି ସେ ନକ୍ସା ବାଲିକେ ଯା ବୋଇଲେ ଯାଇ ନି ପାରବାର୍। ଆଉ ଇ ସ୍କୁଲଟା କାଁ ହେଲା ଯେ ବନ୍ଦ କରିଦେଲେ, ସେଟା ତ ଆଉ ତ କହିବାର ଅଛି ନାଇଁ। ଆମର ଯୁଡ଼େ ତିନିଟା ମାଷ୍ଟର ଦରକାର ନାହିଁ, ଆମକେ ଗୋଟେ ହେଲେ ମାଷ୍ଟର ହେଲେ ଦେଇଥିଲେ ସେଟା ଆମେ ବଞ୍ଚିତ। ଆମର ଛୁଆମାନେ ହେଲେ 5 କ୍ଲାସ୍ ପଢ଼ିକିରି ସେ ଉପର ଆଡ଼େ ଯାଇପାରିଥିତେ। ଏଟା ଆମର ମୋର ଅଭିଯୋଗ ଏତ୍କି ନ ଅଛି।
ସୁନାପଡ଼ା ଗାଁରେ 30ରୁ 35 ପରିବାର ବାସ କରୁଛନ୍ତି। ଗାଁର ଜନସଂଖ୍ୟା 300ରୁ ଅଧିକ ଥିବାବେଳେ ମାତ୍ର 2ଟି ନଳକୂପ ରହିଛି। ଲୋକେ ଚୁଆ ପାଣି ପିଉଛନ୍ତି। ସେପଟେ ଗାଁକୁ ପକ୍କା ରାସ୍ତା ଖଣ୍ଡେ ନଥିବାରୁ ଆମ୍ବୁଲାନ୍ସ ଆସିପାରୁନି, ଯେଉଁ କାରଣରୁ ରୋଗୀମାନେ ବିଭିନ୍ନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବିଦ୍ୟାଳୟଟିଏ ନାହିଁ କି ଗାଁକୁ ଆଜି ଯାଏଁ ବିଜୁଳି ଯାଇନି। ଯଦିଓ ଗାଁରେ ସ୍କୁଲଟିଏ ହୋଇଥିଲା, କିନ୍ତୁ ଏଠାକୁ କେହି ଆସୁନାହାନ୍ତି। ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବାଧ୍ୟ ହୋଇ 2ରୁ 3 କିଲୋମିଟର ଚାଲି ଚାଲି ପିଲାମାନେ ଯାଉଛନ୍ତି ସ୍କୁଲ। ସବୁଠାରୁ ବଡ଼ କଥା ହେଉଛି କି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଥିଲେ ମଧ୍ୟ ଏମାନଙ୍କୁ ଏଯାବତ୍ ଭତ୍ତା ମିଳୁନାହିଁ, ଯାହାକି ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଗ୍ରାମବାସୀ।
ଆମେ କହୁଛୁ ଆଜ୍ଞା, ଆମର ଗାଧବାର୍ ଲାଗି ଆମର କିଛି ସୁବିଧା ନାଇଁନ। ଆଉ ଯେନ୍ ପାଏନ୍ ଥି ଗାଧୁଛୁଁ, ଯେନ୍ ଜରିଆ ପାଏନ୍ ଥି ଗାଧୁଛୁଁ, ସେ ଜରିଆ ପାଏନ୍ରେ ସମଲେଶ୍ୱରୀ ମିଲ୍ ଆଉ RNSN ମିଲ୍ର ସବୁ ଡଷ୍ଟ ପାଏନ୍ ଆସୁଛେ। ସେଥିର୍ଲାଗି ଆମେ ଟିକେ ଅସୁବିଧା ହେଉଛି ଆଉ ବେମାର ମାନେ ହେଉଛି ଆଉ ଖସ ଖୁଜୁରି ସବୁ ହେଉଛି। ଆମେ ସବୁବେଳେ ପୀଡ଼ିତ ହେଉଛୁ ସେଥିର୍ଲାଗି। ସେଥିର୍ଲାଗି କରି ଆମକେ ମୁଡ଼ା ଗୋଟେ ଦରକାର। ନହେଲେ ସିଣ୍ଟେକ୍ସ ଉପରେ ଯେନ୍ ଥିସି, ସେଥିର୍ ଦ୍ୱାରା ଆମକେ ଗୋଟେ ଭଲ ମାନେ ପାଏନ୍ର ସୁବିଧା କଲେ ଆମେ ଗାଧବାର୍ ଲାଗି ସୁବିଧା ପାଇତାଁ। ଆମର ନଳକୂଆର ସୁବିଧା ନାଇଁନ, ରୋଡ଼ ରାସ୍ତା କିଛି ସୁବିଧା ନାଇଁନ। ଆଉ ଆପଣ ତ ଆସିଛନ୍, ଦେଖୁଛନ୍। ଆଉ କେନ୍ସି ମାନେ ପେସେଣ୍ଟ ମାନେ ଆସିଲେ ଆମକେ 108ରେ ଯେତେବେଳେ ଫୋନ୍ କରସୁଁ, ସେତେବେଳେ ଆମକେ ମାନେ ସବୁବେଳେ କହେସନ୍ ଯେ ରାସ୍ତା ବନ, ରାସ୍ତା ବନ କହୁଛନ୍।
ଘର ଫେର୍ ଘର ଦୁଆର ତ ଏନ୍ତା ଭାଙ୍ଗି ଟୁଟି ଗଲାନ, ଆଉ ଗାଧବାକେ ଯେ ସୁବିଧା ନି ହେବାର୍। ନଲକୁଆଁ ମାନକେ ଗାଧୁଛୁଁ, ଗୋଟେ ଗୋଟେ ନଲକୁଆନୁ ଖାଉଛୁଁ। ଆଉ ରାସ୍ତା ଟିକେ ଭଲ୍ ନି, ଏନ୍ତା ବର୍ଷା ହେଇଗଲେ ଟିକେ ଗାଡ଼ି ମଟର ଆସବାର୍ କାଜେ ସୁବିଧା ନି। ସରପଞ୍ଚ କେ ତ କହିଥିଲୁ ଯେ ହଁ ବନେଇଦେମା କହିକିରି କହେସନ୍, ଠକି ଦେସନ୍ ଆମକେ। ଆଉ ସବୁଟାନ ଏନ୍ତା ନଲକୁଆଁ ରାସ୍ତା ଗିରା ଘର୍ ଗିରା କେତେ କହୁଛୁଁ, ହେଲେ ଫିର୍ ସେମାନେ ଶୁନବାର୍ ନି। ବନେଇଦେମା, ଭୋଟ୍ ଦିଅ କହେସନ୍, ଦେଇଦେସନ୍ ବୋଲେ ଠକି ଦେସନ୍ ଆମକେ ଛୋଟିଆ ଲୋକ୍ ଗିରାକି।
ନିର୍ବାଚନ ସମୟରେ ନେତାମାନେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିବା ବେଳେ ପରେ ଭୁଲି ଯାଉଛନ୍ତି, ଯେଉଁ କାରଣରୁ ଅବହେଳିତ ହୋଇ ପଡ଼ି ରହିଛି ସୁନାପଡ଼ା ଗାଁ। ତେବେ ଆମେ ଆଶା କରୁଛୁ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। ଲଇକେରାରୁ ଭରତ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।